ଆପଣ କ'ଣ ଏଇ ଯେଉଁ ବ୍ୟବସ୍ଥାଟି କରିଛନ୍ତି, ଏ କ'ଣ ଦେଶୀ ଯୁଗାଡ଼, ମାନେ ନିଜେ ବ୍ୟବସ୍ଥା କରିଛନ୍ତି?
ଘରେ କି ସେଠି ଟାୱାର ପାଇବ ନାହିଁ। ଆଉ ଏଇଠି ଆସିକରି କେଉଁଠି ଯୋଗାଯୋଗ କରିମୁ, ସେଠି ଆମର ଏଇଠି ଆସିକରି ଫୋନ୍ ଫାନ୍ କରିମୁ। ଆଉ ପୁରା ଇଏ ଘରେ ରହି ତ କିଛି ନାହିଁ, ଟାୱାର ପାଇନ କିଛି ନାହିଁ। ଆଉ ଯେଉଁ ସରକାରୀ ଯେଉଁ ଇଏ ଆସୁଛି, ସେଠି ଆମେ ଜାଣିପାରୁନେ, ଏଇଟା ଆସିକରି କରୁଛୁ।
ଆପଣ ଘରେ ବସି ଟାୱାର ପାଉନାହାନ୍ତି, ଏଇଠି ଆପଣ ଟାୱାର ପାଉଛନ୍ତି। ବର୍ଷା, ଖରା, ଶୀତ, କାକର ସବୁବେଳେ ବି ରହୁଥିବ, ରାତିରେ ବି ଯଦି କୌଣସି ଆବଶ୍ୟକ ଥିବ।
ସାର୍, ଏଠି ଆମର ବର୍ଷା ହଉ ଖରା ହଉ, ଆମର ଯେତେବେଳେ ଦରକାର ପଡ଼ିବ, ଆମର ଯାହାକୁ ଫୋନ୍ କରିବା କଥା, ଏଇଠି ଆସିମୁ। ବର୍ଷା ହେଲେ ଛତା ଧରିକି ଆସିମୁ, ତାପରେ କଥା ହେଇକି ପୁଣି ଘରକୁ ଯିମୁ।
ବହୁତ ପରିସ୍ଥିତିରେ ପଡ଼ୁଛି ଆଜ୍ଞା। ଆମର ତ ଯେତିକି ଏମର୍ଜେନ୍ସି ଯେଉଁ ପାଇଁ ଫୋନ୍ କରିବା ପାଇଁ ଚାହିଁବୁ, ଗୋଟେ ଜାଗା ଆସିତେ ପଡ଼ୁଛି। ଯୁଆଡ଼େ ହେଲେ ବି ଆମର ଗୋଟେ ଏମର୍ଜେନ୍ସି ଜ୍ୱର କି ଦୁନିଆ ଗୋଟେ ଫୋନ୍ କରିମୁ, ଆମ୍ବୁଲାନ୍ସ କି ଯୁଆଡ଼େ ହେଲେ ଫୋନ୍ କରିମୁ, ଦେଖିଲା ବେଳକୁ ନେଟୱାର୍କ ନାହିଁ। ମୋର ଘର ବି ପଢ଼ିଲା ପରେ ଅନଲାଇନ୍ରେ ବି ପଢ଼ିପାରୁନି, କିଛି ନାହିଁ।